ଫାଲତୁ କଥା ବନ୍ଦ କର ବୀଣା। ଗୌରୀ ଘରର ସମସ୍ତଙ୍କ ପାଇଁ ଚିନ୍ତା କରେ, କିନ୍ତୁ ତାକୁ କୋଉ ବିପଦ ଆସିବା ବାବଦରେ ଜଣା ପଡ଼ିବ, କୋଉ ବିପଦ ଜଣା ପଡ଼ିବନି, ସେଇଟା କ'ଣ ତା ହାତରେ ଅଛି? ଏସବୁ ଭଗବାନଙ୍କର ଇଚ୍ଛା, ନହେଲେ ପିୟୁଷର ଏ ଅବସ୍ଥା ତୁ ଦେଖିନଥାନ୍ତୁ। ପିୟୁଷର ଏ ପରିସ୍ଥିତି ବାବଦରେ ପିଲାମାନେ ମୋତେ ନିଶ୍ଚୟ କିଛି ଲୁଚଉଛନ୍ତି।
ମାମୁଁ, ବ୍ରେକଫାଷ୍ଟ କରିବା ଆସ। ମାମା ଶାନ୍ତ ହେଲେ? ତାଙ୍କର କ'ଣ ହେଇଥିଲା?
ଦିଦିକୁ ଏବେ ବି ବହୁତ କଷ୍ଟ ହଉଛି। ତାକୁ ଗୋଟେ ସାନ ଝିଅ ଦେଖାହଉଛି।
ଇଏ ଗୌରୀ ଦିଦି ତ ମୋତେ ହେଲ୍ପ କରିବେନି। ମୋତେ ଶୀଘ୍ର ତାଙ୍କୁ କଣ୍ଟାକ୍ଟ କରିବା ଦରକାର, ଯେମିତି ସେ ଶାଶୁ ମାଙ୍କୁ ଭଲ କରିପାରିବେ।
କ'ଣ ହେଲା କେଦାର? ପୁଣି କ'ଣ ପାଇଁ ଏତେ ଚିନ୍ତା?
ମତେ ଗୋଟେ କଥା ବହୁତ ଚିନ୍ତାରେ ପକଉଛି ଗୌରୀ। ପିୟୁଷ ଏମିତି ପାଟି ବନ୍ଦ କରିକି ରହିବା, କିଛି ନ କହିବା, କିଛି ତ ସମସ୍ୟା ଅଛି ଗୌରୀ। ନହେଲେ ପିୟୁଷ ଏମିତି ଚୁପ୍ ହେଇକି ରହୁନଥାନ୍ତା।
ମୁଁ ବି ସେଇ କଥାକୁ ନେଇକି ଚିନ୍ତାରେ ଅଛି। ଆମକୁ ଏ ବିଷୟରେ ଗୁରୁଦେବଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ତାଙ୍କୁ ପିୟୁଷ କଥା ସହିତ ସାନମାଙ୍କ ସହିତ ଏବେ ଯେଉଁ ସମସ୍ୟା ହେଉଛି ସେ କଥା ଜଣେଇବା ଦରକାର।
ହଁ ଗୌରୀ, ତମେ ଠିକ୍ କହିଛ।
ପ୍ରଣାମ ଗୁରୁଦେବ। ପିୟୁଷ ଘରକୁ ଫେରି ଆସିଛି। କେଦାର ତାକୁ ଖୋଜିକି ଆଣିଛନ୍ତି।
ବାহ, କେଦାର ଭଲ କାମ କରିଛନ୍ତି। କେମିତି ଅଛି ପିୟୁଷ?
ଏବେ ବି ସିଏ ସେ କ୍ଷତ ବିକ୍ଷତ ଅବସ୍ଥାରେ ଅଛି, ପୁରା ଠିକ୍ ହେଇନି, ଇଞ୍ଜର୍ଡ ଅବସ୍ଥା। କିନ୍ତୁ ସବୁଠୁ ବଡ଼ ସମସ୍ୟା ଗୁରୁଦେବ, ସିଏ କଥା କହିପାରୁନି।
ମୁଁ ଖାଲି ଆପଣଙ୍କ ଅନୁମତିକୁ ଅପେକ୍ଷା କରିଛି, ଯେମିତି ମୁଁ ଗୌରୀ ଦିଦିକୁ ଯାଇକି ଏସବୁ ସତ କଥା କହିଦେଇପାରିବି ଆଉ ତାଙ୍କୁ ତାଙ୍କ ଛୁଆକୁ ଦେଇ ତାଙ୍କର ସବୁ ଖୁସି ଫେରେଇ ଆଣିପାରିବି।
ନା, ତମେ ଏ କଥା କାହାରିକୁ ବି କହିପାରିବନି। ପିୟୁଷ ଭଲରେ ଘରକୁ ଫେରିଛି, ସେଇଟା ବହୁତ ବଡ଼ କଥା ଗୌରୀ। ସିଏ ଏବେ ଯାହା ଭୋଗୁଛି ତା କର୍ମର ଫଳ।
କିନ୍ତୁ ଗୁରୁଦେବ, ପିୟୁଷକୁ ଠିକ୍ କରିବା ପାଇଁ କିଛି ଉପାୟ ନାହିଁ?
ସିଏ କ'ଣ ଭୁଲ କରିଛି, ସେ ଭୁଲକୁ ଜାଣିବା, ଅନୁଭବ କରିବା ତା ପାଇଁ ସବୁଠୁ ଜରୁରୀ। ତେବେ ଯାଇ ସେ ଦଣ୍ଡରୁ ମୁକୁଳି ପାରିବ।
ପ୍ରଣାମ ଗୁରୁଦେବ। ଗୁରୁଦେବ, ମୁଁ ଏ ବିଷୟରେ ତା ସହିତ ନିଶ୍ଚୟ କଥା ହେବି ଆଉ ଆପଣଙ୍କର ଏ ବାର୍ତ୍ତା ମୁଁ ତା ପାଖରେ ପହଞ୍ଚେଇ ଦେବି। ଗୁରୁଦେବ, ଏବେ ଆଉ ଗୋଟେ ଘଟଣା ହେଇଛି ଯୋଉଥିପାଇଁ ଆମ ଘର ଲୋକ ବହୁତ ହଇରାଣ ହେଉଛନ୍ତି ଆଉ ଚିନ୍ତାରେ ବି ଅଛନ୍ତି।
କୁହ, କ'ଣ ହେଇଛି?
ଗୁରୁଦେବ, ସାନମା ବହୁତ ଅଦ୍ଭୁତ ଭାବରେ ଗୋଟେ ଛୋଟ ଝିଅର ରୂପ ଧରି ସେଇଭଳିଆ ମେକଅପ୍ ନେଇ ଡ୍ରେସ୍ ପିନ୍ଧି ସେଇ ଛୋଟ ଝିଅ ସ୍ୱରରେ ବେଳେବେଳେ କଥା ହେଉଛନ୍ତି ଆଉ ଛୋଟ ଛୁଆମାନଙ୍କୁ ଟେକି ନେଇ ଫିଙ୍ଗି ଦେବାକୁ ଚାହୁଁଛନ୍ତି ଆଉ କହୁଛନ୍ତି ଏଇଟା ହେଉଛି ମୋ ଘର। ଆଉ ଏସବୁକୁ ଦେଖି ଆମ ଘର ଲୋକମାନେ ଭାବୁଛନ୍ତି ତାଙ୍କ ଦେହରେ ଗୋଟେ ଛୋଟ ଝିଅର ଆତ୍ମା ପଶିଯାଉଛି।
ଇଏ ସବୁ କ'ଣ ପିୟୁଷ ଆସିବା ପରେ ଆରମ୍ଭ ହେଇଛି?
ନାଇଁ ଗୁରୁଦେବ, ତା ଆଗରୁ।
ଠିକ୍ ଅଛି। ମୁଁ ତମ ଗୃହର ଗ୍ରହଦଶା ଯାଞ୍ଚ କରୁଥିଲି, କିନ୍ତୁ ମୋତେ ଘରେ କୌଣସି ସଦସ୍ୟଙ୍କ ଭିତରେ କୌଣସି ପ୍ରେତାତ୍ମା ଥିବାର କୌଣସି ପ୍ରମାଣ ମିଳୁନି। ସବୁ ତ ପୂର୍ବ ଭଳି ଦିଶୁଛି।
ତାର ଅର୍ଥ କ'ଣ ଗୁରୁଦେବ? ୟା ଭିତରେ ସାନମା ଦୁଇଥର ଘରେ ଶିଶୁଙ୍କର କ୍ଷତି କରିବାକୁ ଚେଷ୍ଟା କଲେଣି। ହଠାତ୍ ତାଙ୍କ କଥାବାର୍ତ୍ତା, ଆଚାର ବ୍ୟବହାର ଗୋଟେ ଛୋଟ ଝିଅଟି ପରି ହେଇଯାଉଛି। ଏମିତି କେମିତି ହେଉଛି?
ସେସବୁ କ'ଣ ହେଉଛି ମୁଁ ଜାଣିନି, କିନ୍ତୁ ମୁଁ ଜୋର ଦେଇ କହିପାରିବି ୟା ପଛରେ କୌଣସି ଆତ୍ମାର ପ୍ରଭାବ ନାହିଁ। ଘଟଣା ଆଉ କିଛି।
ତାହେଲେ ଗୁରୁଦେବ, ଏଇଟା କ'ଣ ତାଙ୍କ ମାନସିକ ଅସୁସ୍ଥତା ପାଇଁ ହେଉଛି?
ହଁ, ମୁଣ୍ଡର ରୋଗ ହେଇପାରେ। କୌଣସି ଭଲ ଡାକ୍ତରଙ୍କ ପାଖରେ ଚିକିତ୍ସା କଲେ ଜଣାପଡ଼ିଯିବ। ଏପରି ଘଟଣା ପରେ ମାଧବୀଙ୍କର କିଛି ମନେ ରହୁଛି କି?
ପ୍ରାୟତଃ ନା, କାହିଁକିନା ଏସବୁ ଘଟଣା ପରେ ସେ ବେହୋସ ହେଇଯାଉଛନ୍ତି ଆଉ ତା ପରଦିନ ସକାଳେ ସିଏ ପୁରା ନର୍ମାଲ ହେଇ କଥା ହେଉଛନ୍ତି।
ତାହେଲେ ତମେ ତାଙ୍କୁ ନେଇ ଡାକ୍ତରଙ୍କ ପାଖରେ ଚିକିତ୍ସା କରିବା ଉଚିତ। ଡାକ୍ତର ପରୀକ୍ଷା କରନ୍ତୁ, ସେ କହିପାରିବେ। କିନ୍ତୁ ଏବେ ଡରିବାର କୌଣସି କାରଣ ନାହିଁ, କାହା ଉପରକୁ କୌଣସି ବିପଦ ଆସିବାର ବି ନାହିଁ।
ଠିକ୍ ଅଛି ଗୁରୁଦେବ, ମୁଁ ଶୀଘ୍ର କୌଣସି ଭଲ ଡକ୍ଟରକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛି। ଆଉ ପିୟୁଷକୁ ବି ଡକ୍ଟର ଦେଖେଇଲେ ହବ।